ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଧର୍ମଘଟ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆନ୍ଦୋଳନରେ ଡିଜେଲ, ପେଟ୍ରୋଲ ଭଳି ଆବଶ୍ୟକ ସାମଗ୍ରୀ ଗାଡ଼ି ରାସ୍ତା ଉପରେ ଠିଆ ହୋଇ ରହିଛି। ଯଦି ଡିଜେଲ ପେଟ୍ରୋଲ ପରିବହନ ବନ୍ଦ ହୋଇଯାଏ, ତାହେଲେ ଆମ୍ବୁଲାନ୍ସ ସେବା, ଦମକଳ ସେବା, ପୋଲିସ ଗାଡ଼ି ଭଳି ଜରୁରୀକାଳୀନ ସେବା ଠପ୍ ହୋଇଯିବ। ତେଣୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ତେଣୁ ସରକାର, ପ୍ରଶାସନ ଓ ଡ୍ରାଇଭର ମହାସଂଘ ଧ୍ୟାନ ଦେବା ସହିତ ନିହାତି ଆବଶ୍ୟକ ରହିଛି। ଗାଡ଼ିଗୁଡ଼ିକ ନ ଅଟକାଇବା ପାଇଁ ପୋଲିସ ପ୍ରଶାସନ ମଧ୍ୟରେ ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନର ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେବେ।
ଓନର ଆସୋସିଏସନ୍ ଓଡ଼ିଶା ପାରାଦୀପ ଏବଂ କଟକ ଜୋନ୍ର ସଭାପତି। ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବା କଥା ହେଉଛି, ଆମର ଯେଉଁ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ଟି ଡାକିଛନ୍ତି, ତାଙ୍କରି ବିଷୟରେ ଆମେ ଆଲୋଚନା କରିବାକୁ ଆପଣଙ୍କୁ ଡାକିଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯେଉଁ କହିଥିଲେ କୌଣସି ଜରୁରୀକାଳୀନ ଜିନିଷକୁ ଅଟକାଇବେ ନାହିଁ ନା ବାଧାପ୍ରାପ୍ତ କରିବେନି ଯେଉଁ କହିଥିଲେ, ଆମେ ତାରି ଉପରେ ସେଇ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛୁ, ପେଟ୍ରୋଲିୟମ ପ୍ରଡ଼କ୍ଟ ଇଏ ଗୋଟେ ଏସେନ୍ସିଆଲ କମୋଡ଼ିଟି, ଯିଏକି ଜରୁରୀକାଳୀନ ଜିନିଷ, ଯାହାକି ନ ପହଞ୍ଚିଲେ ଲୋକଙ୍କ ପାଖରେ ଆମର ଯେଉଁକି ଆମ୍ବୁଲାନ୍ସ ସେବା, ଦମକଳ ସେବା, ପୋଲିସ ପେଟ୍ରୋଲିଂ ଏବଂ ଆମର ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଆମର ଭାଇମାନେ ଏବଂ ସାନ ଭାଇ ଭଉଣୀମାନେ ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଯାତାୟାତ କରିପାରିବେନି କିମ୍ବା ଅତ୍ୟାବଶ୍ୟକ ଜିନିଷ ଯେତେ ରହିଛି କେହି ଆର କିଛି କାର୍ଯ୍ୟ କରିପାରିବେ, କାହିଁକିନା 3 ଦିନରେ ପେଟ୍ରୋଲଟି ବନ୍ଦ ସରିଯିବ। ସେଥିପାଇଁ ଆମେ କହିବାକୁ ଚାହୁଁଛୁ ସବୁ ଭାଇମାନଙ୍କୁ ଯେ ଆମର ପେଟ୍ରୋଲିୟମ ଗାଡ଼ିଟିକୁ ସମସ୍ତେ ଛାଡ଼ନ୍ତୁ, ଆକୁ ବାଟରେ କହି ଅଟକାନ୍ତୁ ନାହିଁ। କାହିଁକି ତାଙ୍କ ଷ୍ଟ୍ରାଇକ୍ ଅଲଗା ବାଟରେ, ଇଏ କମ୍ୟୁନିଟି ଆମର ଅଲଗା ବାଟରେ, ଇଏ ଜରୁରୀକାଳୀନ ସ୍ଥିତି। ସ୍ଥିତିରେ ଆଜି କିଏ ମେଡ଼ିକାଲ କି ଯାଉଥିବ, କୌଣସି ରୋଗୀ ବାଟରେ ପଡ଼ିକି, ଭଗବାନ ନ କରନ୍ତୁ କିଛି ନ ହଉ, କାଲି ସେଇ ଡ୍ରାଇଭର ଭାଇଙ୍କର ଯଦି ଘରେ କିଛି ପ୍ରୋବ୍ଲେମ୍ ହେଲା, ତାଙ୍କରି ମା ବାପା ଭାଇ ଭଉଣୀ ମେଡ଼ିକାଲରେ ପହଞ୍ଚି ପାରିବେ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି କୌଣସି ଗରିବ ଲୋକ ହେଉ କି ଭଲ ଲୋକ ହେଉ, ତାଙ୍କର ଯେଉଁ ନିଜସ୍ୱ ଇଏରେ ଏଇଟା ବାଧା ନ ହେଉ। ତେଣୁ ସମସ୍ତେ ସେଇଥିପାଇଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ପେଟ୍ରୋଲିୟମ ପ୍ରଡ଼କ୍ଟ ଗାଡ଼ିକୁ ଛାଡ଼ି ଦିଅନ୍ତୁ। ନଚେତ୍ ସାଧାରଣ କଥା ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ଆଜି ଉଡ଼ିବ, ସେଠି ଏରୋପ୍ଲେନ୍ ଠିଆ ହେଇଥିବ, ଯାହା ତେଲ ନଥିବ। କାହିଁକି ନା ଆମ ଗାଡ଼ି ହିଁ ତେଲ ପହଞ୍ଚଉଛି ଏରୋପ୍ଲେନ୍ରେ। ଜାହାଜ ଉଡ଼ିବାକୁ ନଥିବ। ଆଜି ଆମର ଯେଉଁ ଲୋକାଲ୍ ଜାହାଜ ହେଉ କିମ୍ବା ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ହେଉ।
କଟକରୁ ପ୍ରଦୀପ କୁମାର ଘଡ଼େଇଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।